ସାଙ୍ଗମାନେ, ଏମିତି ତ ଆମେ ଅନେକ ଭୋଜି ଖାଇଛେ ଭାଇ ବନ୍ଧୁ କୁଟୁମ୍ବଙ୍କର କିମ୍ବା ସାଙ୍ଗସାଥି ମେଳରେ। ହେଲେ ଆଜିର ଏ ଭିଡ଼ିଓରେ ଯେଉଁ ଭୋଜି ଦେଖିବା ବା ଭୋଜି ଖାଇବା, ସିଏ ହେଉଛି ସମ୍ପୂର୍ଣ୍ଣ ନିଆରା ଭୋଜି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚୟ ଜାଣିଯିବେ ଯେ ଇଏ କେଉଁଠିକା ଭୋଜି ଆଉ କେମିତିକା ଭୋଜି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଯିବା ଭିତରକୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ସମ୍ମୁଖରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ଶ୍ରୀଆଖଣ୍ଡଳମଣି ମନ୍ଦିର, ୟୁନିଟ୍ 1 ଭୁବନେଶ୍ୱରରେ ଆମର ଅଛି, ମଦର୍ସ ପବ୍ଲିକ ସ୍କୁଲର ଜଷ୍ଟ ସାଇଡ଼ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶିବ ବିବାହ, ଶିବ ଆଉ ପାର୍ବତୀଙ୍କର ବିବାହ ଉତ୍ସବରେ ଭାଗ ନେବା, ତାର ବିବାହ ଦେଖିବା, ତା ସହିତ ଭୋଜି ଖାଇକି ଘରକୁ ଯିବା।
ତନ୍ନ ବ୍ରହ୍ମା ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷାଙ୍ଗଜାତିକରଭୈରବଶାଲ ପୁଷ୍ପै ବିଲ୍ୱ ପ୍ରବାଲ।
ସାଙ୍ଗମାନେ, ମୁଁ କାହିଁକି, ଆପଣମାନେ ମଧ୍ୟ ଶ୍ରୀଆଖଣ୍ଡଳମଣୀଙ୍କୁ ସାକ୍ଷାତ ଦର୍ଶନ କରନ୍ତୁ ଆଉ ତାଙ୍କ କୃପା ଲାଭ କରନ୍ତୁ। ସାଙ୍ଗମାନେ, ଏଠି ଯେଉଁ ଭୋଜିର ଆୟୋଜନ କରାଯାଇଥାଏ, ବହୁତ ଲିମିଟେଡ଼ ଆଇଟମରେ ଭୋଜି କରାଯାଇଥାଏ। ଏଥିରେ ଯେଉଁ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଥାଆନ୍ତି, ସେମାନେ ବହୁତ ଡେଡିକେଟେଡ଼ଲି କାମ କରନ୍ତି। ସେ ଭାଇନା ରୋଷେଇ କରିବା ଠାରୁ ଆରମ୍ଭ କରି ପିଲାମାନେ ଯେଉଁ ବଢ଼ାବଢ଼ି କରନ୍ତି, ଏମାନେ ଆମରି ପିଲାମାନେ ସବୁ ବହୁତ ଭଲ ପିଲା ସବୁ। ଏମାନେ ସ୍ୱ ଇଚ୍ଛାରେ ଆସିକି ବଢ଼ାବଢ଼ି କାମ କରନ୍ତି। ଆଉ ପ୍ରଭୁଙ୍କର ବିବାହଘରରେ ସେମାନେ ଏମିତି ମଜି ଯାଇଥାନ୍ତି, ସେମାନେ ସବୁ ଭୁଲି ଯାଆନ୍ତି, ନିଜର ଅସ୍ତିତ୍ୱ ସେମାନେ ଭୁଲି ଯାଆନ୍ତି ଆମମାନଙ୍କର ସେବା ଟିକେ କରିବା ପାଇଁ। କାହିଁକିନା ଆମମାନଙ୍କର ସେବା ଟିକେ କଲେ ତା ମାଧ୍ୟମରେ ସେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ବିଶ୍ୱାସ ସେମାନଙ୍କର ଅଛି। ମୁଁ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାହେଲେ ସାଙ୍ଗମାନେ ଆସନ୍ତୁ ପ୍ରସାଦ ସେବନ କରିବା। ଆମେ ଶେଷକୁ ଆସିଲୁ।
ରେଡ଼ି।
ଅଳ୍ପ ଟିକେ, ଅଳ୍ପ ଅଳ୍ପ ଭିତରେ, ବାସ୍ ବାସ୍। ପଛରେ ଆସିବି। ଅଳ୍ପ ଟିକେ ବାବା, ଏକଦମ କମ୍। ହଁ। ସାଙ୍ଗମାନେ, ଆଜି ଆମର ପ୍ରସାଦରେ ଅଛି ଯାହା କୁହନ୍ତି ଓରିଆ ଡାଲମା, ଓରିଆ ବାଡ଼ିଆ ଡାଲମା, ଛୋଲେ ତରକାରୀ, ତା ସହିତ ଖଟା। ଆମ୍ବ ଖଟା। ତାହେଲେ ଚାଲନ୍ତୁ ସେବନ କରିବା।
ଥଣ୍ଡା ତମେ ତ କିଛି ଖାଇନ ନା ଖାଇସାରିଲଣି?
ନନା ଆଣି ଦେଲେଣି କ୍ଷୀରି, ଦେଖିବେ, ଦେଖନ୍ତୁ, ଇଏ ହେଉଛି କ୍ଷୀରି। ତାହେଲେ ଚାଲନ୍ତୁ ପ୍ରସାଦ ସେବନ କରିବା। ତାହେଲେ ସାଙ୍ଗମାନେ ପ୍ରସାଦ ସେବନ କରିବା। ଦେଖନ୍ତୁ, ଆଉ ପ୍ରସାଦରେ ତ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଆଉ ପ୍ରସାଦ ତ ପ୍ରସାଦ ହେଉଛି, ଇଏ ପୁଣି ପ୍ରଭୁଙ୍କର ପ୍ରସାଦ, ଶ୍ରୀଆଖଣ୍ଡଳମଣୀଙ୍କର ପ୍ରସାଦ। ଭାଇ, ଭାଗ୍ୟରେ ଥିଲେ ମିଳେ, ମୁଁ ସବୁବେଳେ କହେ, ଇଏ ହେଉଛି ଭାଗ୍ୟର କଥା। ତେଣୁ ଆଜି ଭାଗ୍ୟ ବୋଧେ ମୋ ସାଥିରେ ଅଛି, ତେଣୁ ଆଜି ମୁଁ ପ୍ରସାଦ ସେବନ କରୁଛି। ଚାଲନ୍ତୁ। ଭାଇ, ଡାଲମାରେ ଦେଖନ୍ତୁ ମାଟି ଆଳୁ, ଯେଉଁଟା ଖମ୍ବ ଆଳୁ କୁହନ୍ତି, ମାଟି ଆଳୁ, କଦଳୀ, କଞ୍ଚା କଦଳୀ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ତା ସହିତ ଆଳୁ। ବାহ, ଜମିଗଲା ଜମିଗଲା ପ୍ରଭୁ, ଜମିଗଲା ଆଜି ଖାଇବା।
ବାह ବାह ବାହ, ଅବର୍ଣ୍ଣନୀୟ ସ୍ୱାଦ, କହିହେବନି, ମୁଁ ବର୍ଣ୍ଣନା କରିପାରିବିନି। ଅମୃତ ଅମୃତ ତ। ବାह ବାହ ବାହ, ପ୍ରଭୁ ଏହିପରି ଲୀଳା ଲାଗିଥାଉ। ହେଲେ କ'ଣ ହେବ, ପ୍ରଭୁ ତାଙ୍କର ବାହାଘର ତ ବର୍ଷରେ ଗୋଟିଏ ଥର, ତେଣୁ ଏ ବର୍ଷରେ ଯେଉଁ ଗୋଟିଏ ଥର ଇଏ ପ୍ରସାଦ ଟିକେ ପାଉଛୁ, ଭାଗ୍ୟର ନୁହଁ ଆଉ କ'ଣ। ଚାଲନ୍ତୁ, ଆପଣମାନେ ଯଦି ଭୁବନେଶ୍ୱର ବା ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ଆଖଣ୍ଡଳମଣି ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଆପଣ ୟୁନିଟ୍ 1 ଭୁବନେଶ୍ୱରର ମଦର୍ସ ପବ୍ଲିକ୍ ସ୍କୁଲ ମାର୍କେଟ ଯେଉଁଟା ଅଛି, ଡେଲି ମାର୍କେଟ, ତା ପାଖରେ ଅଛି ପଛପଟେ ମଦର୍ସ ପବ୍ଲିକ୍ ସ୍କୁଲ, ତାର ଠିକ୍ ସାଇଡ଼୍ରେ ଏଇଠି ପଡ଼େ। ଏ ମନ୍ଦିର ଆସନ୍ତୁ, ଏଠି ମଧ୍ୟ ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ସବୁଦିନ ଅଛି। ତାକୁ ବି ଆପଣ 12:30 ପରେ ଆରମ୍ଭ ହେଇଯାଏ, ତେଣୁ ତାକୁ ବି ସେବନ କରିବେ। ତେଣୁ ଆଜି ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ବାବା ବାବା, କେମିତି ବୋଲେନି। ଆରେ ସାଙ୍ଗମାନେ, ଆମ ଗହଣରେ ଅଛନ୍ତି ଯିଏ ପୂଜକ, ମୁଖ୍ୟ ପୂଜକ ଯିଏ ଅଛନ୍ତି ଅଭୟ ନନା। ଅଭୟ ପଚାରିବା ଯେ ଏ ଶିବ ଆଉ ପାର୍ବତୀ ବିବାହ ଏଠି କାହିଁକି କରାଯାଏ ଆଉ ଆଜି ଦିନରେ କାହିଁକି କରାଯାଏ? ଅଭୟ ନନା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଇଏ ଆମକୁ ଟିକେ ଜଣେଇବେ ଅଭୟ ନନା ଯେ ଇଏ ଯେଉଁ ଆଜିର ବିବାହର ହେଲା ପ୍ରଭୁ ଶିବଙ୍କ ସହିତ ମା ପାର୍ବତୀଙ୍କର, ଏଇଟା ତ ପ୍ରତିବର୍ଷ ଆମେ ଦେଖୁଛୁ, ହେଲେ ଇଏ ବିବାହର ଯେଉଁ ହେଲା, ଇଏ କ'ଣ ପାଇଁ ଆଜି ଦିନରେ ହୁଏ?
ଆମର ଶାସ୍ତ୍ର ଅନୁସାରେ ପ୍ରଥମତଃ ଶିବ ମହାଦେବ ବିବାହ କରିଥିଲେ ସତୀଙ୍କି। ସତୀ ଯେତେବେଳେ ଆତ୍ମଦାହ କଲେ, ତାପରେ ପାର୍ବତୀଙ୍କୁ ବିବାହ କଲେ। ପାର୍ବତୀ ବହୁତ ତପସ୍ୟା କରିଥିଲେ, ଯୁଗ ଯୁଗ ଧରି ତପସ୍ୟା କରିକି ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ। ଶୀତଳ ଷଷ୍ଠୀ ଆଉ ଆମର ଯେଉଁ ଜ୍ୟେଷ୍ଠ ମାସ ପଞ୍ଚମୀ ତିଥିରେ ଶିବଙ୍କର ବିବାହ, ଶିବ ପାର୍ବତୀଙ୍କର ବିବାହ ହୁଏ। ଶୀତଳ ଷଷ୍ଠୀରେ ତାଙ୍କର ମହାଦେବ ଆସନ୍ତି ବରଯାତ୍ରୀ ଧରିକିରି ଆମର ପାର୍ବତୀଙ୍କ ଘରକୁ। ତେଣୁ ସେଦିନ ଶାସ୍ତ୍ର ଅନୁସାରେ ଅଛି ଯେ ବିବାହ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଶାସ୍ତ୍ର ଅନୁମୋଦିତ ଏଇଟା ଅଛି, ପୂର୍ବରୁ ଅଛି।
ଆଚ୍ଛା, ହଉ ଅଭୟ ନନା, ବହୁତ ବହୁତ ଧନ୍ୟବାଦ, ଆଜି ଆମେ ଜାଣିଲେ।
ସାଙ୍ଗମାନେ, ଭିଡ଼ିଓଟି ତ ଏପର୍ଯ୍ୟନ୍ତ ଆପଣ ଦେଖିଲେଣି। ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତା ଅର୍ଥ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଗୋଟେ ଗୋଟେ କମେଣ୍ଟ ଦେବାକୁ ଯେମିତି ନ ଭୁଲନ୍ତି। ତେଣୁ ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ରଖିବା। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଶ୍ରୀଆଖଣ୍ଡଳମଣୀଙ୍କ କୃପାରୁ ଭଲରେ ଥାଆନ୍ତୁ। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।